ଆଜିକାଲି ବହୁତ ଘରେ ଘରେ ଯେଉଁମାନଙ୍କୁ ବେଶୀ ଡାଇବେଟିସ୍ ରୁହେ, ହାଇପରଟେନସନ୍ ରୁହେ ଆଉ ବାରମ୍ବାର ପରିସ୍ରା ଇନଫେକ୍ସନ୍ ଯେଉଁମାନଙ୍କର ହୁଏ, ସେମାନଙ୍କର 90%, 80ରୁ 90% ଚାନ୍ସେସ୍ ଅଛି କିଡ୍‌ନି ପ୍ରୋବ୍ଲେମ୍ ହବାର ଫ୍ୟୁଚରରେ। ତ ସେଥିପାଇଁ ଆପଣ ପ୍ରଥମତଃ ସବୁବେଳେ ନିଜର ବିପିଟାକୁ ଚେକ୍ କରନ୍ତୁ, ଯେକୌଣସି ଏଜ୍ରେ ଆପଣ ହେଇଥାନ୍ତୁ। ଯଦି ଆପଣ ହେରିଡିଟି ପ୍ରୋବ୍ଲେମ୍ କି ଆପଣ ଜେନେଟିକାଲି ଘରେ ଯଦି କିଏ କିଡ୍‌ନି ଜନିତ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ବୟସ ଯେତିକି ବି ହେଇଥାଉ, ରେଗୁଲାର ଇଏରେ ଆପଣ ଟିକେ ଆପଣ ବିପିକୁ ଚେକ୍ କରନ୍ତୁ। କାରଣ କିଡ୍‌ନି ବିପିକୁ କଣ୍ଟ୍ରୋଲରେ ରଖେ। ଯେତେବେଳେ ବିପିଟା ତାର ହାଇପରଟେନସନ୍ ବା ବହୁତ ହାଇ ଦେଖାଏ, 120/80 ଯେମିତି ରହେ, ତା ଉପରକୁ 200/100 ଏମିତି ହେଇଗଲା, ତ ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କ ପରାମର୍ଶ କରିକି ମେଡ଼ିସିନ ଖାଇବା ଆଉ ଖାଇବାର ଜିନିଷ ଚେଞ୍ଜ କରିବା, ଏସବୁ ଜିନିଷ କରିବେ। କାରଣ ଯଦି ଘରେ ଫାଷ୍ଟ ହେଲା ଜେନେଟିକ୍ ପ୍ରୋବ୍ଲେମ୍, ଯଦି ଜେନେଟିକାଲି ଅଛି, ଆପଣ ପ୍ରଥମତଃ ସବୁବେଳେ ପ୍ରତି ୱିକ୍ରେ ବା ମାସରେ ଆପଣ ମାନେ ହାଇପରଟେନସନ୍ ବା ଆପଣ ବିପିଟାକୁ ଚେକ୍ କରନ୍ତୁ। ଯଦି ଘରେ ଡାଇବେଟିକ୍ କିଏ ଅଛନ୍ତି, ତେବେ ବି ଆପଣ ମଝିରେ ମଝିରେ ନିଜର ବ୍ଲଡ ସୁଗାର ଚେକ୍ କରନ୍ତୁ। କାରଣ ଯେତେବେଳେ ଆମର ସୁଗାର ରୁହେ ବା ଆମର ହାଇପରଟେନସନ୍ ରୁହେ, ଯେତେବେଳେ ବାରମ୍ବାର ପରିସ୍ରା ଇନଫେକ୍ସନ୍ ହୁଏ, ତ ସେଇ ଟାଇମରେ ଆମର କିଡ୍‌ନିର ପ୍ରୋବ୍ଲେମ୍ ହେବାର ବହୁତ ଚାନ୍ସେସ୍ ଥାଏ। ମ୍ୟାଲେରିଆ, ଡେଙ୍ଗୁ ଏଇସବୁ ଯେଉଁ କ୍ରନିକ୍ ଫିଭର ଗୁଡ଼ା ହୁଏ, ତାପରେ ବି ଆମର ଯେତେ ସବୁ ଟକ୍ସିନ୍ ଥାଏ, ସେଟା କିଡ୍‌ନି ରିମୁଭ୍ କରେ। ଯେତେବେଳେ ବେଶୀ ମାତ୍ରାରେ ଏଇସବୁ ଜିନିଷଟା ଆପଣଙ୍କୁ ଦେଖା ଦଉଛି, ସେତେବେଳେ କିଡ୍‌ନି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ବହୁତ ବଢି ଯାଇଥାଏ। ତେଣୁକରି ଆପଣ କ'ଣ କରିବେ ନା, କିଡ୍‌ନିକୁ କିପରି ସୁସ୍ଥ ରଖିବେ ନା, ପ୍ରଥମତେ କିଡ୍‌ନିଟାକୁ କେମିତି ଆମେ କ୍ଲିନ୍ କରିବା। ଆମେ ସବୁବେଳେ ୟୁରିନାରୀ ଟ୍ରାକ୍ଟଟାକୁ କ୍ଲିନ୍ କରିବାକୁ ଚେଷ୍ଟା କରିବା। ସେଇଟା ହେଲା ପାଣି। ପାଣି ପିଇବା ଦ୍ୱାରା କ'ଣ ହବ ନା, ଆମର କୌଣସି ଜାଗାରେ ବି କିଛି ବି ମର୍ବିଡ ବା ଅସନା ଜିନିଷ ରହିବନି, ସେ ୟୁରିନ୍ ଥ୍ରୁରେ ବାହାରିଯିବ। ତା ଛଡ଼ା ଆମକୁ ବାହାରର ଯେତେ ସବୁ ଜିନିଷ, ଯେମିତି ଫାଷ୍ଟଫୁଡ, ବାହାରରେ ତେଲ ଛଣା, ବାହାରେ ଯେତେ ସବୁ ହଉଛି, ହାଇଜେନିକାଲି ଭଲ ନାହିଁ କି ହାଇଜେନିକାଲି ବହୁତ ଭଲ ନୁହେଁ, ତ ସେଇ ଜିନିଷଟା ଖାଇବା ଦ୍ୱାରା କିଡ୍‌ନି ରିମୁଭ୍ କରିପାରେନି। ତ କିଡ୍‌ନି ହେଲା ଗୋଟେ ଆମର ମାନେ ମଇଳା ନିଷ୍କାସନର ଯନ୍ତ୍ର ଗୋଟେ। ଆମେ ଯାହା ଖାଇବା, ମେଡିସିନ ହଉ କି ଆମେ କେବେ ଯାହା ବି ଆମେ ଖାଇଥାଉ, ଭଲ ଜିନିଷ ଖାଇଥାଉ ବା ଖରାପ ଜିନିଷ ଖାଇଥାଉ, ଯାହା ବି ଖାଇଥାଉ, କିଡ୍‌ନିଟାକୁ ଲାଷ୍ଟ ବେଳକୁ ସିଏ ହିଁ ତାକୁ ପରିଷ୍କାର କରିବ। ତେଣୁକରି କିଡ୍‌ନି ଉପରେ ଆମେ ଏତେ ଯଦି ଆମେ ତାପରେ ପ୍ରେସର ପକେଇବା କି ଏତେ ସାରା ଜିନିଷ ଆମେ ଏକା ସାଙ୍ଗରେ ଖାଇଦବା କି ସବୁ ପ୍ରକାର ଜିନିଷ ଯୋଉଟା ମିସମ୍ୟାଚ ଜିନିଷ ଗୁଡ଼ା ଖାଇବା, ତ ଏଇସବୁ ଜିନିଷ କେତେଟା କ୍ଷେତ୍ରରେ କିଡ୍‌ନିର ପ୍ରୋବ୍ଲେମ ଦେଖାଯାଇଥାଏ। କିନ୍ତୁ ସାଧାରଣତଃ ଆମକୁ ବିପି, ସୁଗାର ଆଉ ପରିସ୍ରା ଇନଫେକ୍ସନକୁ ଆମକୁ ଜଗିବାକୁ ପଡ଼ିବ। ଜଣକୁ କାର୍ବୋହାଇଡ୍ରେଟ୍ 35 ଗ୍ରାମ ପର କେଜି ବଡି ୱେଟ୍ ନବା କଥା। ତ ଆମେ ଦିନକୁ ଯେମିତି ଭାତ, ରୁଟି, ଚୁଡ଼ା, ଶାଗୁ ଏଇସବୁ ଜିନିଷ କାର୍ବୋହାଇଡ୍ରେଟ୍ ରିଚ୍, ଆମର ଯେତିକି ଦରକାର, ଆମକୁ ଆବଶ୍ୟକ, ଆମେ ସେତିକି ଆମେ ନବା। ଦିନରେ ଯେମିତି ସକାଳେ ଉପମା କି ଇଡଲି ଏସବୁ ଜିନିଷ ନଉଛୁ, ତ ଆମେ ସେଟାକୁ ଓଭର ଇନଟେକ୍ କରିବାନି। ଓଭର ଇନଟେକ୍ କରିବା ଦ୍ୱାରା କ'ଣ ହବ ନା, କିଡ୍‌ନି ଉପରେ ଷ୍ଟ୍ରେସ୍ ପଡ଼ିବ ବା ପ୍ରେସର ପଡ଼ିବ। ତ ଆମ 2-4 ପିସ୍ ଇଡଲି ହେଲା, ଗୋଟେ ଗିନା ଉପମା ଖାଇବେ, ଟିକେ ମଟର ତରକାରୀ ନହେଲେ ସାମ୍ବର, ଏଇସବୁ ଜିନିଷ ଆମେ ଖାଇପାରିବା। ଚକୁଳି ପିଠା, ଏସବୁ ଜିନିଷ ଗୋଟେ ଲିମିଟରେ ଖାଇପାରିବା। ତା ଛଡ଼ା ପ୍ରୋଟିନଟା ଆମେ କ'ଣ କରିବା ନା, 1 gram per kg body weight ନବା କଥା, ଗୋଟେ ହେଲ୍ଦି ପର୍ସନ ନବା କଥା 1 gram per kg body weight। ଯେତେବେଳେ କିଡ୍‌ନି ଧୀରେ ଧୀରେ ୱିକ୍ ହୁଏ, ସେତେବେଳେ ଆମେ କ'ଣ କରୁ ନା, ପ୍ରୋଟିନଟାକୁ 0.88 gram per kg body weight। ତା ମାନେ ଆମେ ଯେମିତି ଗୋଟେ ଆମର ଯଦି ବଡି ୱେଟ୍ 50 କିଲୋ ରହିଲା, ତେବେ ଆମେ 1 gram per kg body weight ହେଲେ ଆମକୁ 50 ଗ୍ରାମ ଦିନକୁ ପ୍ରୋଟିନ ଦରକାର। କିନ୍ତୁ ଯେତେବେଳେ କିଡ୍‌ନି ୱିକ୍ ଆଡ଼କୁ ଯାଏ ବା ଆମର ଜେନେଟିକାଲି ଏମିତି ସବୁ ଥାଏ, ତ ଆମେ କ'ଣ କରୁ ନା, ସେଇ ଟାଇମରେ 0.8 gram per kg body weight ହେଲେ 35ରୁ 40 ଗ୍ରାମ ଭିତରେ ପ୍ରୋଟିନ ନେଲେ ଆମର କିଡ୍‌ନିଟା ସୁସ୍ଥ ରୁହେ। ତ ତା ଦେହରେ ଆମେ କ'ଣ କରିବା ନା, ଡାଲି ଯେମିତି ବହଳିଆ କରିକି ଆମେ ଖାଉଛୁ, ସେମିତି ନ ଖାଇକି ଡାଲିର ଡେନ୍ସିଟିକୁ ପୁରା ପତଳା କରିଦେବା, ଯେମିତି ପୁରା ବହଳିଆ ହେଇନଥିବ କି ପୁରା କାଠୁଆ ଭଳିଆ ହେଇନଥିବ। ତ ଅର୍ଦ୍ଧ ତରଳ ଡାଲି ଖାଇବା, ହରଡ଼ ଡାଲି, ମୁଗ ଡାଲି, ଯାହା ଯେମିତି ଖାଉଛୁ, କିନ୍ତୁ ଡାଲିର ପରିମାଣ ଟିକେ ପାଣିଆ ରହିବା ଦରକାର। ସେଇଥିରୁ ଆମର ଟିକେ ପ୍ରୋଟିନ କମ୍ ହେଲା। ତା ଛଡ଼ା ମାଛ, ମାଂସ, ଅଣ୍ଡା ଭିତରେ ଅଣ୍ଡାଟା ହେଲା, ଏଗ୍ ହ୍ୱାଇଟଟା ହେଲା ଗୁଡ୍ କ୍ୱାଲିଟି ପ୍ରୋଟିନ୍, ଆଉ ସେଟା ଗୋଟେ pure albumin form of protein। ଆଉ ଆଲବୁମିନଟା ସେଇ ଟାଇମରେ କ'ଣ ହୁଏ ନା, ପାଦ ଫୁଲେ। କାରଣ ସେତେବେଳେ କିଡ୍‌ନି ଯଦି ଭଲ ଫଙ୍କସନ୍ ନ କରେ, ସେ କ'ଣ ହୁଏ ନା, ପାଣିଟାକୁ ବାହାରକୁ ବା ୟୁରିନ୍ ଥ୍ରୁରେ ବାହାର କରେଇ ଦିଏନି। ତ ଯାହା ଫଳରେ କି ପାଦ ଫୁଲିବ, ହାତ ଫୁଲିବ, ଆଖି ତଳ ଫୁଲିବ, ପେଟ ଫୁଲିବ, ଏସବୁ ଜିନିଷ ସବୁ ଜାଗାରେ ପାଣିଟା ଆମର ରିଜର୍ଭ ହେଇକି ରହିଯାଏ, ତ ବାହାରି ପାରେନି। ତ ସେଥିପାଇଁ ଆମେ କ'ଣ କରିବା ନା ପାଣିର କ୍ୱାଣ୍ଟିଟି କମେଇବା। କେମିତି ନା ଆମେ ଗୋଟେ ଦିନର ପରିସ୍ରାକୁ ମେଜରମେଣ୍ଟରେ ନବା। ଧର 1 ଲିଟର ପାଣି ଆମେ ପିଇଲା ପରେ ଆମର ପରିସ୍ରା ଆମେ କେତେ କରୁଛୁ। ଯଦି 1 ଲିଟର ପାଣିରେ ଯଦି ଆମର 1 ଲିଟର ପରିସ୍ରା ହେଇଗଲା, ତେବେ ଆମେ ଦିନକୁ ଆଉ 500 ଏକ୍ସଟ୍ରା ପାଣି ପିଇପାରିବା, ମାନେ 1.5 ଲିଟର ପାଣି ପିଇପାରିବା। ଯଦି ଆମେ ଲିଟରେ ପାଣି ପିଇକି ଆମର 500 ପାଣି ବାହାରିଲା, ତେବେ ଆମେ ମାତ୍ର 1 ଲିଟର ପାଣି ପିଇବା। କାରଣ ସେଇ ନହେଲେ ଆପଣଙ୍କ ମୁହଁ, ପାଦ, ଆଖି ଏସବୁ ଜିନିଷ ସ୍ୱେଲିଂ ହେଇଯିବ। ଆଉ ସ୍ୱେଲିଂ ହେଲା ପରେ ନିଶ୍ୱାସ ନେବାରେ ଅସୁବିଧା ହବ, ଯାହାକୁ କୁହନ୍ତି ସର୍ଟନେସ୍ ଅଫ ବ୍ରେଥ୍, କି ଅଣନିଶ୍ୱାସୀ ଭଳିଆ ଲାଗିବ, କାରଣ ଦେହରେ ପାଣିଟା ରହିଲା ମାନେ ସେୟା ଲାଗିବ। ତେଣୁକରି ଆପଣ ପରିସ୍ରା ଅନୁସାରେ ଏକ୍ସଟ୍ରା 500 ml ପାଣି ନେଇପାରିବେ। ଗୋଟେ କିଡନୀ ଯଦି ପ୍ରୋବ୍ଲେମ ଆଡ଼କୁ ଯାଉଛି, ତ ଏମିତି ପାଣି ନେବେ। ଲୁଣର କ୍ୱାଣ୍ଟିଟି ପୁରା କମ୍ କରିବେ। ନା କେମିତି ନା ଯାହା ଡାଲି ତରକାରୀ ଅଳ୍ପ ଟିକେ ପଡ଼ିବ, ଜଷ୍ଟ ସେତିକି। ତା ଛଡ଼ା ଏକ୍ସଟ୍ରା ଲୁଣ ନେଲେ କ'ଣ ହବ? ଲୁଣର କାମ ହେଲା ୱାଟର ରିଟେନସନ କରିବା ବା ବଡିରେ ପାଣି ଜମେଇବା। ତ ସେଥିପାଇଁ ଲୁଣର କ୍ୱାଣ୍ଟିଟି କମିଯିବ 2ରୁ 5 ଗ୍ରାମ ଭିତରେ। ଗୋଟେ ଚାମଚର ମାନେ ତା ମେଜରମେଣ୍ଟ ହେଲା 5 ଗ୍ରାମ। ତ ଆମେ 2ରୁ 5 ଗ୍ରାମ, ମାନେ ଗୋଟେ ଚାମଚ ଭିତରେ ଲୁଣକୁ ବ୍ୟବହାର କରିବା। ଆଉ ପାଣିଟା ଆମର ପରିସ୍ରାର ଏକ୍ସଟ୍ରା 500 ml ପାଣି ଏକ୍ସଟ୍ରା ନେଇପାରିବା। ଏଇ ଦିଟା କଲେ ଆମର କିଡନୀ ସୁସ୍ଥ ରହିବ, ମାନେ ଯେତିକି ବି ପ୍ରୋବ୍ଲେମ ଆଡ଼କୁ ଯାଇଛି ଆଉ ଆଗକୁ ବେଶୀ ବଢିବନି। ତ ଲୁଣ ପାଣି ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ହେଲା ପ୍ରୋଟିନ୍। ପ୍ରୋଟିନ୍ ଭିତରେ ପାଣିଆ ଡାଲି ଟିକେ ଖାଇବେ ଆଉ ଚୁନା ମାଛ ଟିକେ ଖାଇବେ। ଲୁଣି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଏଇସବୁ ଶୁଖୁଆ, ଏଇସବୁ ଜିନିଷ ବିଲକୁଲ ଛୁଇଁବେନି। କାରଣ ଯେତେ ଲୁଣି ଜାତୀୟ ଜିନିଷ ଖାଇବେ, ପ୍ରିଜର୍ଭେଟିଭ ଖାଇବେ, ତ ବଡିରେ ସେଇ ଅନୁସାରେ ୱାଟର ରିଟେନସନ ହେଇକି ସ୍ୱେଲିଂ ଦେଖାଯାଏ। ତେଣୁକରି ଆପଣ ଚୁନା ମାଛ, ଆଉ ଗୋଟେ ହେଲା ମଧୁର ମାଛ ଭିତରେ ଯୋଉଟା ରୋହି ମାଛ, ଭାକୁର ମାଛ ଏସବୁ ରହିଲା, ତା ଦେହରୁ ଗୋଟିଏ ପିସ୍ ଆପଣ ନେଇପାରିବେ। କାରଣ ଆପଣ ଦୈନିକ 35ରୁ 40 ଗ୍ରାମ ପ୍ରୋଟିନ୍ ମାନେ ଗୋଟିଏ ପିସ୍ ମାଛ ନେଇପାରିବେ, ନହେଲେ ଚୁନା ମାଛରୁ ଆପଣ 50 ଗ୍ରାମ ଭିତରେ ନେଇପାରିବେ। ଡାଲି ଆପଣ ମାତ୍ର 4 ଚାମଚ ଡାଲି ବା 20 ଗ୍ରାମ ଡାଲି ଦିନକୁ ନେଇପାରିବେ। ତା ଛଡ଼ା କ୍ଷୀର, ଛେନା, ଦହି, ଏଇ ଯୋଉ ଡାଇରୀ ପ୍ରଡକ୍ଟ ରହିଲା, ତ ଆପଣ 250 ml ଦିନକୁ, ଗୋଟେ ଗ୍ଲାସ କ୍ଷୀର ଆପଣ ଦିନକୁ ନେଇପାରିବେ। ସେଇଥିରୁ ଆପଣ ଡିଭାଇଡ କରିବେ। ଯଦି ଚା ପିଇବାର ଅଭ୍ୟସ୍ତ ଅଛନ୍ତି, ତେବେ ଚାଟା ତ ଦେହ ପାଇଁ ଭଲ ନୁହେଁ, କିନ୍ତୁ ଯଦି ଆପଣଙ୍କ ଅଭ୍ୟାସରେ ପଡ଼ିଛନ୍ତି, ତେବେ ସେଇ ଗୋଟେ ଗ୍ଲାସ ଭିତରୁ ଆପଣ 30 ml କ୍ଷୀର ବାହାର କରିବେ ଚା ପାଇଁ, 30 ml, 50 ml ବାହାର କରିବେ ଦହି ପାଇଁ। ଦହିଟା ଆପଣ ପ୍ରୋବାୟୋଟିକଟା ତ ଆପଣ ଲଞ୍ଚରେ ବ୍ୟବହାର କରିବେ। ସେଇଥିରୁ ଆପଣ ଚା, ଦହି, ଛେନା, କ୍ଷୀର 250 ml କ୍ଷୀର ଭିତରେ ଆପଣ କରିବେ। ନହେଲେ ଯଦି ଫସଫରସ୍ ଲେବୁଲ ବଢିଲା, ତ ଆପଣଙ୍କର କ'ଣ ହବ ନା କ୍ୟାଲସିୟମ ଅଭାବ ହେଇଯିବ, ଯୋଉଠି ପଡ଼ିଯିବ ଅଷ୍ଟିଓପୋରୋସିସ୍ କି ଟିକେ ବାଜିବ ଯେ ଫ୍ରାକ୍ଚର ହେଇଯିବା। ଫସଫରସ୍ ଲେବୁଲ ବେଶୀ ବଢିଲା ତ ବଡିରେ କ୍ୟାଲସିୟମଟା କମିଯାଏ, ତ ସେ ପୁଲ୍ ଆଉଟ୍ କରିବ କ୍ୟାଲସିୟମକୁ। ତ ସେଥିପାଇଁ କି ଫସଫରସ୍ ପାଇଁ କି ଆପଣ କ୍ଷୀର ଗୋଟିଏ ଗ୍ଲାସ ଭିତରେ ରଖିବେ। ସେଇ ଭିତରେ ଆପଣ କ୍ଷୀର, ଛେନା, ଦହି, ଚା ସବୁ ଡିଭାଇଡ କରିବେ। ଆଉ ରହିଲା ବଡ଼ ବଡ଼ ମଞ୍ଜି, ଯେମିତି କଲରା, କାଙ୍କଡ଼, ପୋଟଳର ବହୁତ ବଡ଼ ବଡ଼ ମଞ୍ଜି, ଆପଣ ତାକୁ କ'ଣ କରିବେ, ଯେତେବେଳେ ରୋଷେଇ କରିବେ ସେତେବେଳେ ସେ ମଞ୍ଜି ଗୁଡ଼ା କାଢ଼ିଦେବେ। କାଢ଼ି ଦେଇକି ଆପଣ କରିବେ। ନହେଲେ ଫସଫରସ୍ ଲେବୁଲ ବଢ଼ିଲେ ଆପଣ ବାନ୍ତି ହବା, ଚର୍ମ କୁଣ୍ଡେଇ ହବା, କ୍ୟାଲସିୟମ ଅଭାବ ହବା, ଏଇଟା ସବୁ ଦେଖାଦିଏ। ତେଣୁକରି ଫସଫରସ୍ କଣ୍ଟ୍ରୋଲ ହେଲା, ପ୍ରୋଟିନ୍ କଣ୍ଟ୍ରୋଲ ହେଲା। ତା ଛଡ଼ା ଆମର ସାଚୁରେଟେଡ୍ ଫ୍ୟାଟ୍ସ ବା ହାଇ ନାଇଟ୍ରୋଜେନ ଭ୍ୟାଲୁ ଯୋଉ ପ୍ରୋଟିନଟା ରହିଲା, ଚିକେନ, ମଟନ, ଏଇସବୁ ଜିନିଷ ଗୁଡ଼ାକୁ ଆମେ ନ ଖାଇବାଟା ଭଲ। ଯେତେବେଳେ କିଡନୀ ମାନେ ଯଦି କିଛି ଡିଟୋରିଏଟ୍ କରୁଛି, ତେବେ ଆପଣ ଏସବୁ ଜିନିଷ ଖାଆନ୍ତୁ ନାହିଁ। କି ଜେନେଟିକାଲି ଯଦି ଆପଣ କିଡନୀ ପ୍ରୋବ୍ଲେମ ଅଛି, ତେବେ ବି ଆପଣ ସେଟାକୁ ଖାଆନ୍ତୁନି। ମାଛ, ଅଣ୍ଡା ସବୁଠୁ ବେଷ୍ଟ। ତା ଛଡ଼ା ଭେଜ୍ ପ୍ରୋଟିନ୍ ଭିତରେ ସୋୟା ବଡ଼ି ବା ସୋୟା ଚଙ୍କ୍ସ ରହିଲା କି ମଟର, ରାଜମା, ଛୋଲେ, ଏଇଟା ସବୁ ଆପଣ 30 ଗ୍ରାମ ବା ଗୋଟେ ଚାମଚ ହେଲା 5 ଗ୍ରାମ। ଆପଣ ଯଦି 6 ଚାମଚ ନେଉଛନ୍ତି, 6 ପଞ୍ଚା 30 ଗ୍ରାମ ହେଇଗଲା। ତ ଚାମଚ ହିସାବରେ ବ୍ୟବହାର ଆପଣ କରିଦେବେ 6 ଚାମଚର। ଯୋଉଦିନ ମାଛ ନେବେ, ସେଇଦିନ ସୋୟା ବଡ଼ି ନେବେନି। ଯୋଉଦିନ ଆପଣ ଛୋଲେ ନେଉଛନ୍ତି, ସେଇଦିନ ଆପଣ ଚୁନା ମାଛ ନେବେନି। ଯାହାହେଲେ ଗୋଟେ ପ୍ରୋଟିନ୍ ଆଉ ଡାଲିକୁ ଆଡ୍ କରିବେ। କ୍ଷୀର ଗଲା, ଫସଫରସ୍ ଗଲା, ତାପରେ ହେଲା ପୋଟାସିୟମ। ଆପଣ ପୋଟାସିୟମ, ସୋଡିୟମ, ପୋଟାସିୟମ ବି କଣ୍ଟ୍ରୋଲ କରେ ଆମର କିଡନୀ। ତ ଆମର ପୋଟାସିୟମ ଆମେ ତାକୁ କେମିତି, ସୋଡିୟମ ତ କଣ୍ଟ୍ରୋଲ କରିଦେଲୁ, ଯେମିତି ଲୁଣ କମ ଖାଇଦେଲେ ବା ଆଉ କୌଣସିଥିରେ ଲୁଣ ନ ପକେଇଲେ ହେଇଗଲା। ପୋଟାସିୟମକୁ କେମିତି କରିବା ନା ପୋଟାସିୟମ ସବୁଠୁ ଅଧିକା ଥାଏ ଫଳରେ, ତାପରେ ଶାଗରେ, ତାପରେ ପନିପରିବାରେ ଆଉ ପଇଡ଼ ପାଣି। ପଇଡ଼ ପାଣି ଆପଣ ପିଇବେନି। ଆଉ ରହିଲା ଶାଗ। ଶାଗ ଭିତରେ ସବୁଠୁ ଅଧିକା ପୋଟାସିୟମ ଅଛି ପାଳଙ୍ଗ, ସଜନା, ପୋଇ, ସଜନା ଛୁଇଁ, ଏସବୁ ଜିନିଷ ଆପଣ ବ୍ୟବହାର ନ କରିବା ଭଲ। ଆଉ ବାକି ଯୋଉ ଶାଗ ରହିଲା, କୋଶଳା, ମୂଳା, କଖାରୁ, ଖଡ଼ା, ଲେଉଟିଆ, ଆକୁ କଣ କରିବେ? କାଟି ସାରିଲା ପରେ ସେଇ 4 ଚାମଚ 20 ଗ୍ରାମ, ସବୁଦିନ ବି ନେବେନି, ସପ୍ତାହକୁ 2-3 ଥର ନେବେ। ଯଦି ପୋଟାସିୟମ ଲେବଲ ଇନକେସ୍ ଆପଣ 5ରୁ ଅଧିକା ରହିଲା, ତେବେ ଶାଗ ପୁରା ବନ୍ଦ, ଶାଗ ଫଳ ବନ୍ଦ।
ତ ଆପଣ ଏତିକିରେ କରିବେ। ଆଉ ଗୋଟେ ହେଲା ଲିଚିଂ ପ୍ରୋସେସ୍। 3 ମିନିଟ୍ ଗରମ ପାଣି ଫୁଟୁଥିବ, ଆପଣ ପନିପରିବାକୁ ମଞ୍ଜି କାଢ଼ିଦେବେ, ଚୋପା କାଢ଼ିଦେବେ, ଛୋଟ ଛୋଟ କାଟିବେ। ଆପଣ ସେ ପାଣି ଫୁଟନ୍ତା ପାଣିରେ ପକେଇବେ। 2-3 ମିନିଟ୍ ହେଲା ବେଳକୁ ଆପଣ ବନ୍ଦ କରିବେ। ପ୍ଲସ୍ ତାକୁ ରିଏଗେନ୍ କୁକ୍ କରିବେ। ତାକୁ ଭଜା, ସନ୍ତୁଳା, ଡାଲମା, ତରକାରୀ ସବୁ କରିବେ। କିଡ୍ନିକୁ ସୁସ୍ଥ ରଖିବାକୁ ହେଲେ ଆମକୁ ପ୍ରଥମତଃ ଆମର ଲାଇଫଷ୍ଟାଇଲ ବା ଆମର ଯେମିତି ଗୋଟେ ମର୍ଣ୍ଣିଂ ୱାକ୍ ହେଲା କି ଗୋଟେ ୟୋଗା ପ୍ରାଣାୟାମ ହେଲା, ଯେଉଁଥିରେ କି ଇନଫେକ୍ସନ ଲେବୁଲ ଆମର ମାନେ ଆମେ ଯେତେ ବ୍ରିଦିଂ ଏକ୍ସରସାଇଜ କରିବା ତ ଇନଫେକ୍ସନ ଲେବୁଲ ବଢ଼ି ନଥାଏ। ପ୍ଲସ୍ ବାହାରର ଯେତେ ସବୁ ଜିନିଷ ଅଛି ଯେଉଁଟା ହାଇଜେନିକାଲି ଭଲ ନୁହେଁ, ତ ସେଇଟାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ପ୍ଲସ୍ ଆପଣ ନିଜର ପାଣି ପିଇବା ଯେଉଁ ଅଭ୍ୟାସଟା, ସେଟା ଟିକେ ବଢ଼ାନ୍ତୁ। ଯେତେ ପାଣି ପିଇବେ, ୟୁରିନାରୀ ଟ୍ରାକ୍ଟଟା କ୍ଲିନ୍ ହବ, ଯାହାଫଳରେ କି ଆପଣଙ୍କର କିଡ୍‌ନି ଉପରେ ଏତେଟା ମାନେ ଇଏ ପଡ଼ିବନି। ତ ପାଣି ପିଇବା ଅଭ୍ୟାସ ରଖନ୍ତୁ, ବାହାର ଖାଦ୍ୟ ବହୁତ କମ୍ ଖାଆନ୍ତୁ। ଆଉ ଗୋଟେ ରହିଲା ଆପଣଙ୍କର ଲୁଣର ଯୋଉ ଖାଇବାର, ଯୋଉ ବହୁତ ମାତ୍ରାରେ ଆମେ ଯୋଉ ଚାଇନା ସଲ୍ଟ କି ସଲ୍ଟେଡ୍ ସ୍ନାକ୍ସ ଗୁଡ଼ା ବହୁତ ମାତ୍ରାରେ ମାର୍କେଟରେ ଆଭେଲେବଲ ହଉଛି, ବହୁତ ମାତ୍ରାରେ ଖାଉଛୁ, ତ ସେଇଟାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଯେତିକି ଆବଶ୍ୟକ ଡାଲି ତରକାରୀରେ ପଡୁଛି ସେତିକି। ଏକ୍ସଟ୍ରା ଲୁଣ ଖାଇବା ଦ୍ୱାରା କିଡ୍‌ନି ଉପରେ ବହୁତ ପ୍ରେସର ପଡ଼େ। ପ୍ଲସ୍ ତା ଛଡ଼ା ହାଇ ପ୍ରୋଟିନ୍ ଯୋଉଟା ସବୁ ଖାଉଛନ୍ତି, ସବୁଦିନ ନନଭେଜ, ସବୁଦିନ ଆମର ରୋଷ୍ଟେଡ ଯୋଉ ଚିକେନ ଇଏ ସବୁ ନନଭେଜ ଗୁଡ଼ା ଖାଉଛୁ, ତ ସେଗୁଡ଼ା ମଧ୍ୟ ମାଲାଡ ରିଆକ୍ସନ ଯୋଉ ହଉଛି, ତ ସେଥିପାଇଁ ସେଇଟା ବି କମ୍ କରନ୍ତୁ। ତ ଯେତିକି ପାରୁଛନ୍ତି ଘରର ମାନେ ସୁପାଚ୍ୟ ଆଉ ସୁଷମ ଖାଦ୍ୟ ଖାଆନ୍ତୁ, ଠିକରେ ପାଣି ପିଅନ୍ତୁ, ଠିକରେ ଶୁଅନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ, ତାପରେ କିଡ୍‌ନିକୁ ଟିକେ ରେଷ୍ଟ ଦିଅନ୍ତୁ। ଏନି ଟାଇମ୍ ଆପଣ ଯେତେବେଳେ ଭୋକ ଲାଗୁଛି ଖାଉଛନ୍ତି, ଯେତେବେଳେ ଯାହା ଲାଗିଲା ଆପଣ କରୁଛନ୍ତି। ଟିକେ 8 ଘଣ୍ଟା ଖଣ୍ଡ ରାତିରେ ଶୁଅନ୍ତୁ। ଶୋଇବା ଫଳରେ କିଡ୍‌ନିକୁ ଟିକେ ରେଷ୍ଟ ଦିଅନ୍ତୁ। ବହୁତ ମାତ୍ରାରେ ଖାଇବା, ବହୁତ ମାତ୍ରାରେ ପାଣି ପିଇବା, ବହୁତ ମାତ୍ରାରେ, ଏଇଟା ସବୁ ରଙ୍ଗ ହାବିଟ୍ କି ମୁଁ 5-7 ଲିଟର, 8 ଲିଟର ପାଣି ପିଉଛି, ସେଟା ବି ରଙ୍ଗ। ଆମର ଓଜନର 50 ଭାଗ ଆମକୁ ପାଣି ଦରକାର। ଯଦି ଆମେ କିଡ୍‌ନି ପେସେଣ୍ଟ ନୁହେଁ, ଗୋଟେ ସୁସ୍ଥ କିଡ୍‌ନି ପାଇଁକି ଆମର ଓଜନର 50 ଭାଗ ପାଣି। ତା ମାନେ ନୁହେଁ ଯେ 7-8 ଲିଟର ପାଣି ପିଇଲେ ଆମେ କିଡ୍‌ନି ସୁସ୍ଥ ରଖିବା। ନା, କିଡ୍‌ନି ଉପରେ ଆହୁରି ପ୍ରେସର ପଡ଼ିବ ତାକୁ ରିମୁଭ୍ କରିବା ପାଇଁ। ତେଣୁକରି ସୁସ୍ଥ କିଡ୍‌ନି ପାଇଁକି ଆମକୁ ଠିକରେ ଶୋଇବା 8 ଘଣ୍ଟା ଦରକାର, ସକାଳୁ ଟିକେ ଏକ୍ସରସାଇଜ ଦରକାର, ଭଲ ସୁଷମ ଖାଦ୍ୟ ଦରକାର ଏବଂ ଟିକେ ପଜିଟିଭ ଥଟ୍ରେ ବଞ୍ଚିବା ମଧ୍ୟ ଦରକାର। କ୍ରନିକ କିଡ୍‌ନି ଡିଜିଜ୍, ଯୋଉଟାକି ଷ୍ଟେଜ୍ 5ଟାକୁ ଆମେ ଡାୟାଲିସିସ୍ ଷ୍ଟେଜ୍ ନେଉଛୁ। ଷ୍ଟେଜ୍ 5 ମାନେ ଆମେ ସେଥିରେ କିଡ୍‌ନି ସମ୍ପୂର୍ଣ୍ଣ ରୂପରେ ପୁରା ମାନେ ଫଙ୍କସନ୍ ଆଉ ନଥାଏ, ପୁରା କିଡ୍‌ନି ଫେଲୁଅର ତାକୁ କୁହନ୍ତି, ଲାଷ୍ଟ ଷ୍ଟେଜ୍ ବା ଷ୍ଟେଜ୍ 5। ତ ସେଇଥିରେ ଆମେ ଡାୟାଲିସିସ୍ ବା ଆମର ଯୋଉ ହେମୋଡାୟାଲିସିସ୍ ମେସିନ୍ ଅଛି, ସେଇଥିରେ ଆମେ କିଡ୍‌ନିର କାମଟା କରୁ। ଯେତେବେଳେ ବହୁତ ୱେଷ୍ଟ ମେଟେରିଆଲ ଆମ ବଡିରେ, ସବୁଦିନ ଆମେ ଖିଆ ପିଇବା ଯାହା ବି କରୁଛୁ, ୱେଷ୍ଟ ମେଟେରିଆଲ କିଡ୍‌ନି ବାହାର କରୁଥିଲା। ଯେତେବେଳେ କିଡ୍‌ନି ଫେଲୁଅର ହେଇଯାଏ, ସେତେବେଳେ ଡାୟାଲିସିସ୍ ମେସିନରେ ଆମର ସେ ମଇଳାଟାକୁ, ପାଣି, ୱେଷ୍ଟ ମେଟେରିଆଲ, ପ୍ରୋଟିନ୍ ୱେଷ୍ଟ ଏଗୁଡ଼ା ସବୁ ବାହାରି ପାରେନି ବଡିରୁ। ତ ପ୍ରୋଟିନ୍ ୱେଷ୍ଟ ଆଉ ପାଣିକୁ ଆମର ଡାୟାଲିସିସ୍ ମେସିନ୍ ରିମୁଭ୍ କରେ। ସେଇ ଟାଇମରେ ଆମର କ'ଣ ହୁଏ, ଯେତେବେଳେ ଡାୟାଲିସିସ୍ ହୁଏ, ସେତେବେଳେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଲସ୍ ହେଇଯାଏ, ଯେମିତିକି ଆରବିସି, ହେମୋଗ୍ଲୋବିନ୍, ଏଇସବୁ ଜିନିଷଟା ବହୁତ ମାତ୍ରାରେ, ପୋଟାସିୟମ, ସୋଡିୟମ ସବୁ ନଷ୍ଟ ହୁଏ ସେ ଟାଇମରେ, କାରଣ ଡାୟାଲିସିସ୍ ହେଇକି ସଫା ହୁଏ ବଡିରେ। ତ ସେଥିପାଇଁ ଆମେ କ'ଣ କରୁ ନା, ଯେତେବେଳେ ଆମେ ଡାୟାଲିସିସ୍ ପୂର୍ବରୁ ଯେତେବେଳେ କିଡ୍‌ନି ରୋଗୀ ଆମେ ଥିଲୁ, ସେତେବେଳେ କ'ଣ ହେଉଥିଲା ନା, ଆମର ପ୍ରୋଟିନ୍ ଆମେ ଡେଫିସିଏନ୍ସି ମାନେ ପ୍ରୋଟିନ୍କୁ ଆମେ କଣ୍ଟ୍ରୋଲରେ ରଖୁଥିଲୁ, କାରଣ ବେଶୀ ପ୍ରୋଟିନ୍ ଗଲେ କିଡ୍‌ନି ଆହୁରି ଖରାପ ହେଇ ହେଇଯିବ। ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ କିଡ୍‌ନି ଖରାପ ହେଇଯାଉଛି, ସେତେବେଳେ ଆମକୁ ଡାୟାଲିସିସ୍ ଦ୍ୱାରା ନଷ୍ଟ ହେଇଯାଇଥାଏ। ସେଥିପାଇଁ ଆମେ ହାଇ ପ୍ରୋଟିନ୍ ନେବା। ହାଇ ପ୍ରୋଟିନ୍ ମାନେ ଦିନକୁ 4ଟା ଅଣ୍ଡା ଖାଇପାରିବା, କିନ୍ତୁ କେଶର କାଢ଼ିଦେବା। କେଶରରେ ଫସଫରସ୍ ଏସବୁ ଜିନିଷ ରହୁଛି, ତ ସେଥିପାଇଁ କେଶର କାଢ଼ିକି 4ଟା ଅଣ୍ଡା ଖାଇପାରିବା। ମାଛ ଆମେ 2-3 ପିସ୍ ମାଛ ଖାଇପାରିବା। ତା ଛଡ଼ା ଚୁନା ମାଛ ଟିକେ 100 ଗ୍ରାମ ଭଳିଆ, ଯେମିତି ସେତେବେଳେ 50 ଗ୍ରାମ ଖାଉଥିଲେ, ଏଇଟା ଡବଲ ହେଇଯିବ, 100 ଗ୍ରାମ। କିନ୍ତୁ ଚିଙ୍ଗୁଡ଼ି, କଙ୍କଡ଼ା ଏଇସବୁ ଜିନିଷ ଆମେ ଖାଇବା ନାହିଁ, କାରଣ ଲୁଣ ପାଣି ସେତେବେଳେ ବି ରେଷ୍ଟ୍ରିକ୍ସନ ଥିଲା ଆଉ ଡାୟାଲିସିସ୍ ବେଳେ ବେଶୀ ରେଷ୍ଟ୍ରିକ୍ସନ, କାରଣ ସେତେବେଳେ ଟିକେ କିଡ୍‌ନି ଫଙ୍କସନ କରୁଥିଲା, ଏବେ କିଡ୍‌ନି ବିଲକୁଲ ଫଙ୍କସନ କରୁନି। ସେଥିପାଇଁ କି ପାଣି, ଲୁଣ ସେ ବଡି ପୁରା ସ୍ୱେଲିଂ କରେଇଦବ ବା ପୁରା ମୁହଁ ପାଦ ସବୁ ଫୁଲିଯାଏ, ତ ଆହୁରି ଡାୟାଲିସିସ୍ର ଦରକାର ପଡ଼େ, କାରଣ ସେଟା ସବୁ କାଢ଼ିବା ପାଇଁ, ନହେଲେ କୋମା ଷ୍ଟେଜକୁ ପେସେଣ୍ଟ ମାନେ ପଳାନ୍ତି। ତ ସେଥିପାଇଁ ଲୁଣ ପାଣିଟା ଆମର 1 ଲିଟର ଭିତରେ ନେବା। ସେତେବେଳେ କ'ଣ ଆମେ ପରିସ୍ରା ଅନୁସାରେ ପାଣିଟା ନଉଥିଲୁ, କିନ୍ତୁ ଏବେ 700 ଆମେ ପିଇବା, 300 ଆମର ତରକାରୀରେ ଯିବ। ଆଉ ତରକାରୀରେ ଆମ ଆଗରୁ ଯେମିତି ଡାଲିର ଝୋଳ ତରକାରୀ, ଡାଲି ପାଣି ତ ଯୋଉ ମାନେ ଝୋଳ ଏସବୁ ରଖୁଥିଲୁ, ଏବେ କିନ୍ତୁ ସେୟା ରଖିବାନି। ଡାଲି ପୁରା ବହଳିଆ ହବ। ସେ ଡାଲି ବହଳିଆ ଦେହରେ ଜମା ପାଣି ରହିବନି। ବହଳିଆ ଡାଲି, ଦହି, ବସା ଦହି, ଯେତେ ଭଜା ଆଇଟମ୍, ଯେତେ ଶୁଖିଲା ଆଇଟମ୍, ନହେଲେ ଆପଣ ଏପଟ ପାଣି ପିଇବା କମିଯିବ, କାରଣ ପାଣି ପୁରା ଆପଣଙ୍କର 1 ଲିଟର ଭିତରେ ଦରକାର। ତ ଆପଣ ଯେତେ ତରକାରୀ, ମାନେ ଆମ ଖାଦ୍ୟରେ ଯେତେ ପାଣି କମ୍ ରହିବ, ଆପଣ ପିଇବାରେ ସେତିକି ପାଣି ଲଗେଇବେ। ତ ସେଥିପାଇଁ କି ପାଣି ଆଉ ଲୁଣ ପୁରା ରେଷ୍ଟ୍ରିକ୍ସନ। ପ୍ରୋଟିନ୍ ଭିତରେ ହାଇ ପ୍ରୋଟିନ୍ ସବୁଦିନ ଚାଲିବ, ନହେଲେ ହେମୋଗ୍ଲୋବିନ୍ ଆଉ ନିଜସ୍ୱ ସେ ତ କରିବନି, କାରଣ ଯେହେତୁ କିଡନୀ ସମ୍ପୂର୍ଣ୍ଣ ରୂପରେ ଫେଲୁଅର ହେଇସାରିଛି। ତ ଆମେ ଆଇଦର ବ୍ଲଡ ନେଇପାରିବା, ନହେଲେ ମେଡିସିନରେ ଆମର ଆଇରନର ସପ୍ଲିମେଣ୍ଟସ ନେଇପାରିବା, ଆଉ ଖାଦ୍ୟ ମେଡିସିନ ଦ୍ୱାରା ହିଁ ସେ ଲୋକଟା ବଞ୍ଚିବ। ତ ସେଥିପାଇଁ କି ଆମେ ଆଇରନ୍ ରିଚରେ ବହଳିଆ, ମାନେ ଆମର ନନଭେଜ ସୋର୍ସ ଅଫ ପ୍ରୋଟିନଟାକୁ ବହୁତ ମାତ୍ରାରେ ଆଡ୍ କରିବା। ତା ଛଡା ମିଠା ଜିନିଷ ଯେତେ ରହିଲା ବହୁତ କମ ଖାଇବା ଉଚିତ, ମିଠା ଲୁଣ, କାରଣ ସେଟା ଶୋଷକୁ ଆହୁରି ବଢାଏ। କାରଣ ଆମର ଯେତେ ପାଣି ଆମେ କଣ୍ଟ୍ରୋଲରେ ରଖିଥାଉ, ଯଦି ସେ ମିଠା ଖାଇଲା, ଡାଇବେଟିକ୍ ନାହିଁ, ସେ କହିଲେ ମୁଁ ଖାଲି ମିଠା ଖାଇବି, ତ ତାକୁ ଏତେ ଶୋଷ ଲାଗିବ, ସେ ବାଧ୍ୟ ହେଇକି ପାଣି ପିଇଲା ମାନେ ବଡି ପୁରା ସ୍ୱେଲିଂ ହେଇଯାଏ। ତ ସେଥିପାଇଁ ଡାୟାଲିସିସ୍ର ଆହୁରି ଦରକାର ହେଇଥାଏ। ତେଣୁକରି ଡାୟାଲିସିସ୍ ପେସେଣ୍ଟକୁ ହାଇ ପ୍ରୋଟିନ୍ ଦରକାର, ଆଉ ପୋଟାସିୟମ କମ୍, ସୋଡିୟମ କମ୍, ପାଣି କମ୍, ଲୁଣ କମ୍, ଏଇ ସବୁ ଜିନିଷ ସେମ୍ ରହିବ। ଖାଲି ତାଙ୍କର ପାଣିର ରେଷ୍ଟ୍ରିକ୍ସନ ପୁରାପୁରି ହେଇଯିବ ଆଉ ପ୍ରୋଟିନଟା ବହୁତ ବଢିଯିବ। ତ ସେମିତି ହେଲା ପରେ ଯେତିକି ଦିନ ଡାୟାଲିସିସ୍ ଚାଲିଛି, ତାଙ୍କର ହେମୋଗ୍ଲୋବିନ୍ ଲେବୁଲଟା ଯେମିତି ଠିକ ରହିବା ଦରକାର ଗୋଟେ ମାନେ ବଞ୍ଚିବା ପାଇଁ ଗୋଟେ ପେସେଣ୍ଟର। ତ ସେଥିପାଇଁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣ ଡାୟାଲିସିସ୍ର ସେ ଯୋଉ ମାନେ ଯୋଉ ଅଲଗା ଆଡଭର୍ସ ଇଫେକ୍ଟ ଗୁଡା ଆସୁଛି, ସେଟା ଏତେ ଆଉ ଆସିବନି କି ଆପଣଙ୍କୁ ଏତେ କଷ୍ଟ ଲାଗିବନି, କେତେ ୱିକନେସ୍ ଆସିବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।